ବୁଝିଲୁ ଧନ, ଟିକେ ସହିବାକୁ ପଡ଼ିବ ମୋ ଗେଲୁ, ଟିକେ ସହିବାକୁ।
ବାନ୍ତି ବାନ୍ତି ଲାଗୁଛି, ଖାଇବାକୁ ଇଚ୍ଛା ହଉନି।
ପୁରା ଛାନିଆ କରିକି ଘରକୁ ଡାକିଦେଲେ। ପୁରା ଜୋରେ ସିରିୟସ୍ ହେଉଛି ରଶ୍ମିଙ୍କର, ପେଟ ଜୋରେ କାଟୁଛି ପୁରା ଇଏ ହେଇକି ମେଡ଼ିକାଲ ଫେଡ଼ିକାଲ ଯିବେ ବୋଲି ମୁଁ ଛାନିଆ ହେଇକି ବର୍ଷାରେ ଓଦା ହେଇକି ଆଇଲା, ଆସିକି ବାନ୍ତି କରିଛି, ବାନ୍ତି ଜୋରେ କରିଦେଇଛି, ତଣ୍ଟି ଫଣ୍ଟି ଛିଡ଼ିକି ଟିକେ ପେଟଟା ଇଏ ହେଉଛି।
ପେଟ କାଲି ରାତିରୁ କାଟୁଛି।
ମୋତେ ପୁରା ଡରେଇ ସାରିଲାଣି। ମୋତେ ଜଲ୍ଦି ଜଲ୍ଦି ବାହାର କର, ନହେଲେ ମୁଁ ଆଉ ରହିପାରିବିନି ଭିତରେ। ସେଥିପାଇଁ ସେ ଗୋଇଠା ମାରୁଛି, ପେଟ କାଟୁଛି। କାଇଁ ଏଇ ଜାଗାରେ ନୂଆ ଟିକେ ଚିକେନ ସୁପ୍ ଦଉନୁ, ମଟନ ସୁପ୍ ଦଉନୁ, ଟମାଟୋ ସସ୍ କହିବ ଭାଇନା। ଏବେ ଶାଗୁ ପିଇବାକୁ ମନା କଲା, କ'ଣ ଖାଉଛି? ପାଣିରେ ବୁଡ଼େଇକି ବିସ୍କେଟ୍ ଖାଉଛି। ଶଳା, ଏମିତି ଲାଜ ଲାଗୁନି? ହଁ।
ଆରେ, ଖଟା ଫଟା ପିଇଲେ ଦେହ ପାଇଁ ଖରାପ।
ହଁ।
ନ ଆଣିଲେ ନାଇଁ ବା।
ଆମେ ଆଣିବୁନି ବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ଆଉ କ'ଣ କହିବି, ରାତି ଯାକ ହଇରାଣ। ମୁଁ ତ ପଳେଇଥିଲି ନୟାଗଡ଼, ଆସିଛି। ଆସିକି ରଶ୍ମିଙ୍କର ଏମିତି ରାତି ଯାକ ସିଚୁଏସନ୍, ରାତି ଯାକ ତାଙ୍କର ପୁରା ପେଟ ପେନ୍ ହେଉଛି, ମାନେ କହିବା କଥା ନାହିଁ। ଏବେ ପର୍ଯ୍ୟନ୍ତ ବି ଦେଖନ୍ତୁ, ସକାଳେ ତାଙ୍କର ଚାଲିଛି। ଏବେ ଠିକ୍ଠାକ୍ ଲାଗିଲାଣି ନା? ପେଟ କମିଲା? ହୁଁ, କିଛି ନାହିଁ। ତମକୁ ମନା କରୁଥିଲି କାଲି ଚିପ୍ସ ଖାଉନି, ମୋତେ ଲାଗୁଛି ଚିପ୍ସ ଖାଇଲ ବୋଲି ଏମିତି ହେଲା। ଏ ଭାଇ, ତାଙ୍କର ଏମିତି ମାନେ ସବୁବେଳେ କହିବା କଥା ନାହିଁ, ଚିପ୍ସ ଖାଇଦେବେ, ମନା କଲେ ଚା ପିଇଦେବେ, ଆଉ କ'ଣ କରିବା? ତ କ'ଣ କହିଲ? ଟାଇମ୍ ପାଖକୁ ଆସିଲାଣି ହେରି ବୋଲି। ତାପରେ ମୁଁ ବି ବର୍ଷାରେ ଭିଜିକି ପୁରା ମୋର ଥଣ୍ଡା ହେଇଯାଇଛି, ବ୍ରସ୍ ବି କରିନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଉ ବଢ଼ିବା, ଆଉ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। କ'ଣ ପିଇବି? ମୁଁ ତ ଏବେ ଚା ପିଉଛି।
ଚା ପିଇକେ, ଚା ପିଇବାଟା ଭଲ ଅଛି।
କ୍ୟା ହୁଇସ୍?
ଥାଳି ଦେଇଦେବି।
ଦେଇଦେ ଏବେ ଏକା ଦେଇଦେ, ଦେଇଦେ, ଏଇଠି ଖାଇଦେବି, ପଳେଇବି।
ଚଟଣି, ତରକାରୀ ସବୁ ଦେଇଦେବି ଏକାଥରେ।
ତ ଭାଇ, ଦେହ ଖରାପ, ପେଟ କାଟୁଛି, ତଥାପି ରଶ୍ମିକି କହିଲା ପରେ ବି ସେ କାମ ବନ୍ଦ କରୁନାହାନ୍ତି। ମମି ସକାଳୁ ଉଠିକି ସବୁ ରୋଷେଇବାସ କରିସାରିଲାଣି, ୟାର ଦେହ ଖରାପ ବୋଲି ଇଏ ଟିକେ ଆଜି ଲେଟ୍ରେ ଉଠିଲା।
ଇଡଲି ବନେଇବି ବୋଲି ମମିଙ୍କୁ କହିଥିଲି।
ହଁ।
ମୁଁ ଇଡଲି ବନେଇବି ବୋଲି କହିଥିଲି ମମି।
ତମେ ଇଟଲି କରିବ ବୋଲି? ହଁ, ମମି ତ ସକାଳୁ ଉଠି ଇଟିଲି, ତରକାରୀ, ଚଟଣି ସବୁ ବନେଇ ସାରିଲାଣି। ଆଉ ପେଟ ଆଉ କ'ଣ କରିପାରିବା? ସେଇଟା
ମମି ଦେଲେ କ'ଣ ଏଇଟା ଫୁଙ୍କି ଫୁଙ୍କି ଦେଲେ।
ଏବେ ଭଲ ଲାଗିବ ତାହେଲେ। ଆଉ ଏଠି ଆମର ଇଟଲି ଆଉ ତରକାରୀ ସବୁ, ସାମ୍ବର ରେଡ଼ି। ଚା ଆଉ ନାହିଁ କି? ଆଉ ନାହିଁ ନେବା ପାଇଁ?
ମୁଁ ନେଇନି।
ଏଇ ଲାଇଟ୍ଟା କିଲୋ ପୋଡ଼ିଯାଇଛି ଏତେ ଜୋରେ? ଏ ବାପରେ! ଆଁ, ହଁ ବା, ଅନ୍ଧାର ଦେଖାଯାଉଛି ସେପଟ ରୁମ୍ଟା। ରେ, ସେ ଭିତରକୁ କୁଆଡ଼େ ପକେଇଦେଲ? ଆଉ
ଘର ପୋଛା ହବ ନା ନାଇଁ? ଟିକେ ଟିକେ ଗୁଣ୍ଡ ଯୋଉ ଥିଲା ଇଏ କରିଦେଲି।
ଗୁଣ୍ଡ, ଓହୋ ଲୋ। ଯ ଯ, ତମେ ବ୍ରସ୍ କରିକି ଆଉ ଖାଇଦେବ ଯ। ଶୁଣ୍ଠି ତ ପିଇଛ ଆଉ। ତ ସିଏ ତାଙ୍କର ବ୍ରସ୍ କରିକି ଖାଆନ୍ତୁ, ମୁଁ ଚାଲିଲି ଦୋକାନ। ମାନେ ଦେଖିପାରୁଥିବେ ଏଇ ଚେହେରାକୁ, ଦେଖନ୍ତୁ, ବିନା ଗାଧେଇକି କେମିତି ସେ ବସିକରି ମେକଅପ୍ ନେଇଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଭଲସେ ଏଇ ଚେହେରାକୁ ଦେଖନ୍ତୁ, ଦେଖନ୍ତୁ।
ଗାଧେଇକି ଆଇଲି, ମତେ ଗାଧେଇ।
ତମେ ଏବେ ଗାଧେଇକି ଆସିଲ? ଛୁଆ, ତମ ଚୁଟି ପାଚି ଗଲାଣି ଲୋ ଏଇଠି।
କଲର ହେଇଛି, ପାଚିନି।
ସେଇଟା ପାଚି ଯାଇଛି, ଆମର ଏଇଠି କୁହନ୍ତି। ତୋର ପାଚି ଗଲାଣି ବୋ, ଦେଖ।
ଚୁଟି ଷ୍ଟ୍ରେଟନିଂ ହେଇଥିଲେ ନଷ୍ଟ।
ଦେଖନ୍ତୁ, ଏବେ ଏଇ କଳା ଚେହେରାରେ ମେକଅପ୍ ମାଖିକି ସେ କେମିତି ଗୋରା ହେବେ।
ମେଡିକାଲରୁ ଆଇଲେ ଚୁଟି କରିବି, ମୁଁ ଜାଣିନି।
ହଉ, ମେଡ଼ିକାଲ ହେଲେ ଚୁଟି କରିବ। କାହାର, ମୋର ନା ମୋ ଛୁଆର? ଓ ହଉ ହଉ ହଉ।
ଟିକେ ରହିଗଲା।
ଓହୋ ହୋ ହୋ ହୋ। ଏଇ ଅଲଗା ପ୍ରକାର ଟେଷ୍ଟ ମୋ ମମି କରିଛନ୍ତି, ମସ୍ତ ଲାଗୁଛି। ବୁଝିଲୁ ଧନ, ଟିକେ ସହିବାକୁ ପଡ଼ିବ ମୋ ଗେଲୁ, ଟିକେ ସହିବାକୁ ପଡ଼ିବ।
ଅଛି ମାସେ 15 ଦିନ।
ମାସେ 15 ଦିନ ଆଉ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିବା କି ନାହିଁ? ଇଏ ଖାଇଲ ପରା। ଏ ତ କାମ କ'ଣ ପାଇଁ କରୁଛ? ନ କଲେ ହବନି?
କଲି, କରିବାକୁ ପଡ଼ିବ, ମମି କଲେ।
ଏ କାମ କିଛି କରୁଛ କି ତମେ?
କିଛି କରିପାରୁନି ଲୋ, ଦେହ ୱିକ୍ ଲାଗୁଛି, ଦେଖୁନ ଥରୁଛି ହାତ ଖାଲି। କଣ ଏମିତି ହଉଛି କି ଦେହ ଖାଲି ବାନ୍ତି ବାନ୍ତି ଲାଗୁଛି, ଖାଇବାକୁ ଇଚ୍ଛା ହଉନି।
ବୁଝିପାରୁଛ?
ରୁହ ଲୋ, ହଉଛି ଜୀବନ କମେଡି କରୁଛ ମୋ ସହିତ।
କମେଡ଼ି କରୁନି ଲୋ ଧନ, ତମକୁ ବୁଝଉଛି।
ବାନ୍ତି ଲାଗିଲାଣି।
ଗେଲୁ। ବାନ୍ତି କରନି ଏପଟେ। ହଁ, ଦେଖୁଛି ଚା ହେଲାଣି କି ନାହିଁ। ଏବେ ତ ବସିଛି, ଆଉ ଟିକେ ଅଛି ଚା। ଆଉ ଚା ହେଇସାରିଲା ପରେ ମୁଁ ଧରିକି ଦୋକାନ ପଳେଇବି। ଦୋକାନ ଗଲା ପରେ ରଶ୍ମି ତାଙ୍କର ଏଠି ଟିକେ ରେଷ୍ଟ ନେବେ। ଆଉ ତମେ ଶୋଇପଡ଼ିବ କି ନହେଲେ?
ଖାଇବି ମେଡ଼ିସିନ।
ଇଡ଼ଲି ଖାଇଦେବ, ନାକଟେ କରନି, ତେଲ ନାହିଁ ଭଲ।
ଆରେ ମମିକି ମୁଁ କାଲି ଏକା କହିଥିଲି ଇଟଲି କରିବାକୁ ଯେ।
ବୁଲୁଛି ଧନ, ବୁଲୁଛି।
ଏବେ ବୁଲିନି ତ, ଖାଲି ଗୋଇଠା ମାରୁଛି।
ଏବେ ଗୋଇଠା ମାରୁଛି? କୋଉଠି? ଖାଲି ଗୋଇଠା ମାରୁଛି ସେ, ରାତି ଯାକ ଗୋଇଠା ମାରୁଛି। ରାତି ଯାକ ପେଟ କେମିତି ପେନ୍ ହେଉଛି।
ସେ ମାନେ ଏଇ ସାଇଡ୍ ପୁରା ଦରଜ ହେଇଯାଇଛି।
ସେ ଏକ ପିଠା ମାରୁଛି ସିଏ, ମାନେ ଆଉ ରହିବାକୁ ଚାହୁଁନି ଭିତରେ, ଖୋଲା କଥା। ହଁ ଛୁଆ, ସିଏ ଆଉ ରହିବାକୁ ଚାହୁଁଛି? ହଁ, ଓଲୋ, ଓହୋ, ସିଏ ଆଉ ରହିବାକୁ ଚାହୁଁନି, କହୁଛି ମୁଁ ଜଲ୍ଦି ଜଲ୍ଦି ବାହାରି ଯିବି, ମୋତେ ଜଲ୍ଦି ଜଲ୍ଦି ବାହାର କର, ନହେଲେ ମୁଁ ଆଉ ରହିପାରିବିନି ଭିତରେ। ସେଥିପାଇଁ ସେ ଗୋଇଠା ମାରୁଛି, ପେଟ କାଟୁଛି।
ଗୋଡ଼ ହାତ
ଓହୋ, ଗୋଡ଼ ହାତ କିଛି ହେବନି। ଗୋଡ଼ ହାତ ଟିକେ ଘଷିଦେଲି ସକାଳୁ ଉଠିଲା ପରେ, ଆଉ ଏମିତି ମୁଁ ଗଲା ପରେ ଶୋଇପଡ଼ିବି, ହେଲା ଅଧଘଣ୍ଟା ପରେ।
କେତେ ଶୋଇବି? ଏବେ ତ 9ଟା ଯାଏଁ ଶୋଇଲି।
ହଁ, ହଉ ଲୋ, ଟିକେ ଆଡ଼ଜଷ୍ଟ। ଏଇ ଟାଇମ୍ରେ ତମେ ରେଷ୍ଟ ନ ନେଲେ କେମିତି ହେବ?
ହେଇପାରିବିନି।
ହୁଁ।
ଭଲ କଥା, ଭଲ ଶିଖ, ଭଲ ଭଲ ହୁଅ।
କିନ୍ତୁ ତମେ ମୋ ଛୁଆ ଉପରେ ହାତ ଉଠେଇବନି।
ମୁଁ ଉଠେଇବି।
ଉଠେଇବନି।
ସିଏ ଦୁଷ୍ଟାମି ହେଲେ ଉଠେଇବାକୁ ପଡ଼ିବ ଛୁଆ।
ନା, ଆମର କିଛି ଉଠି ଦରକାର ନାହିଁ। କ'ଣ ଭାଇ, ନୋ ମାଡ଼, ନୋ ଇଏ ହେଲା। ଆଉ ତମେ ଯଦି ହାତ ଉଠେଇଲେ ତମ ବେଳା ଖରାପ କହିଦେଲି। ନାଇଁ, ସତ କଥା ଭାଇ, ମୋତେ ଇଚ୍ଛା ନାହିଁ ମୋ ଛୁଆ କିଏ ବାଡ଼େଇବ। ତା ମା ବି ବାଡ଼େଇଲେ ତା ମୁହଁ ଫଟେଇଦେବି, କେରେଇ ଦେବି ତତେ।
ମେଡ଼ିକାଲ ଯେତେବେଳେ ପିଲାଟା ବାହାରିକି ଆସେ, ତମେ ଫାଷ୍ଟ କାହାକୁ ଖୋଜିବ କହିଲ?
ଫାଷ୍ଟ ଦି ଜଣ ଯାକ ଖୋଜିବି ଲୋ।
ନା, ପିଲାଟା ତ ମୁଁ ତ ଭିତରେ ଥିବି, ପିଲାଟାକୁ ତା ଫାଷ୍ଟ କେତେ ଓଜନ ହେଇଛି, ତାପରେ ଆଣିକି ତମ ଘର ଲୋକଙ୍କୁ ଦେଇଦେବେ।
ହଁ କି?
ବାବା ମମି ଧରେଇଦେବେ।
ସେମିତି ଦେବେନି, ସେଇଟା ଫିଲ୍ମରେ ହୁଏ।
ନୋ ନୋ ଧନମଣି।
ଆମେ
ଫିଲ୍ମରେ ନୁହଁ, ଏଇଟା ରିଏଲ କଥା।
ନା।
ନା।
ଏଇଟା ରିଏଲ ନାହିଁ।
ନାଇଁ, ସତରେ ଲୋ, ମୋ ଦିଦି ଦିଟା ଝିଅ ଜନ୍ମ କରିଛି, ମୁଁ ଜାଣିନି।
ଆଣିକି ଦେଇଦେବେ ଘର ଲୋକଙ୍କୁ।
ସେ ତାକୁ ଜନ୍ମ ହେଇଯିବ, ମାକୁ ଆଗ ଦେଖେଇଦେବେ, ଏଇ ପାଖରେ ଏଇଠି ଶୁଆଇଦେବେ। ତାକୁ ହେଲା, ତା ମା ଟିକେ ଦେଖିଦବ, ତାପରେ ତାକୁ ଇଞ୍ଜେକ୍ସନ ଦେଇଦେବେ, ସେ ଶୋଇପଡ଼ିବ ନା ନାଇଁ? ମୋ ଦିଦି, ମୋ ଦିଦି କଥା ମୁଁ କହୁଛି ହେଲା। ତାପରେ ସେ ତାକୁ ବେଡସିଟ୍ କି ଟାୱଲରେ ତାକୁ ଘୋଡ଼େଇକି ଆଣିକି କହିବେ, ଏ, ତମେ କେମିତି ଜାଣିବ ପିଲା ଏଇ ସମୟରେ ଜନ୍ମ ହେଲା? ଆମ ସାର୍ଟିଫିକେଟ୍ ବନେଇବାର ଅଛି। ପିଲା ଓଜନ କେତେ ଅଛି ସେଟା ଜାଣିବ ନା ନାଇଁ?
ଜାଣିବ।
ଆଉ ତମେ ବି ବ୍ୟସ୍ତ ହେଇଯାଉଥିବ, ତା ଭିତରେ ଅନଉଥିବ ଯେ ସେ କେତେବେଳେ ବାହାରିବ।
ହୁଁ ହୁଁ
ତମେ ଟେନସନ୍ ହଉଥିବ, ଆଉ ମା ମାନେ ତ ଖାଲି କାନ୍ଦୁଥିବେ, କାହିଁକିନା କ'ଣ ହେଲା କ'ଣ ନାହିଁ। ତେଣୁ ତା ଭିତରକୁ ଯିବାଟା ଭଗବାନଙ୍କର ସାହସ କଥା ହେଲା। ତାପରେ
ଭଗବାନଙ୍କ ନାହିଁ, ତମର ସାହସ, ଭଗବାନଙ୍କର ଆଶୀର୍ବାଦ ଦରକାର।
ତାପରେ ବେବିଟାକୁ ଆଣିକି ତମକୁ ଦେବେ।
ମୁଁ ତ ଫାଷ୍ଟ ମୋ ଛୁଆକୁ ଖୋଜିବି ଆଉ।
ସିଏ ଯଦି କାନ୍ଦୁରାଟେ ହେଇଥିବ ହେଲା, ରାତି ଯାକ ରାତି ଯାକ କାନ୍ଦିବ, ଶୋଇବନି।
ଗୋଡ଼ ହଲାନି।
ହେଲା, ସକାଳେ ଶୋଇବ।
ଆଚ୍ଛା ଆଚ୍ଛା।
ଫାଇନାଲ।
ଫାଇନାଲ।
ସତରେ ଏମିତି ପିଲା ଅଛନ୍ତି।
ହଁ ଏଇ।
ଆମ ଗୁନୁ ରାତିରେ ଜନ୍ମ ହେଲା। ରାତି ଯାକ କାନ୍ଦିବ, ସକାଳେ ଶୋଇବ। ସକାଳେ ଶାନ୍ତିରେ ଶୋଇବ। ତାକୁ ଉଠେଇଲେ ବି ସେ ଉଠିବ, ତାକୁ ଏମିତି ଚୁମୁଡ଼ିଲେ ବି ସେ ଉଠିବନି।
ହେଁ?
ସତରେ।
ଏତେ ଅଳସୁଆଣିଟା ଥିଲା।
ହଁ। ଆଉ ରାତିରେ ତ ଭେ ଟିକେ ମୁତିଦବ ମାନେ ଭେ।
ଭଗବାନ।
କେତେ ଓଜନ ଆମ ଗୁନୁ ଥିଲା, 3.5 କିଲୋ ଓଜନ ଥିଲା ଗୁନୁ।
ସାଢ଼େ
ଦେଇ ତ ପାଖରେ ଖାଲି ଖାଇବ। ଆମ ଦେଇ ଭିଡ଼ିଓ ଦେଖିବ, ମତେ କହିବ ମୋ ଝିଅ ନାଁରେ ମୋ ନାଁରେ ଖାଉଛ। ଜଲ୍ଦି ପଳେଇ ଆସିବ।
ଚାଲିଲି ଧନ, ବାଏ ବାଏ।
ଜଲ୍ଦି ଆସିବ। ବାବା ମମି ପଳେଇଛନ୍ତି ଆଉ ରୋଷେଇ ଅଲରେଡ଼ି ମୁଁ ଭାତ ବସେଇ ଦେଇଛି। ଦେହ ବି ଭଲ ଲାଗୁନି, କେମିତି କେମିତି ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ପେଟ କାଟୁଛି, ଜମା ଭଲ ଲାଗୁନି। ତାପରେ କ'ଣ କହିବି? ଛୁଆ ତାଙ୍କ ଦୋକାନ ପଳେଇଛନ୍ତି, ମମି ବାବା ତାଙ୍କର ପଳେଇଛନ୍ତି ସେପଟେ, ଦାନ୍ତିକିଲି କାମ ହେଉଛି। ମୁଁ ଏଠି ଭାତ ବସେଇ ଦେଇଛି। ଦେହ ଜମା ଭଲ ଲାଗୁନି। ମେ ବି ଭାତ ହେଇଗଲାଣି ବୋଧେ। ଭାତ ବସେଇ ଦେଇଛି ଏଠି। ଆଉ କ'ଣ କରିବି? ଭାତଟା ଗାଳି ଦେବି। ମମି ତାଙ୍କ ତରକାରୀ ଫରକାରୀ ସବୁ ରାନ୍ଧିକି ପଳେଇଛନ୍ତି। ମୋର କିଛି କାମ ନାହିଁ। ମୁଁ ମେଡ଼ିସିନଟା ଖାଇକି ଟିକେ ଶୋଇବି। ତାପରେ ଛୁଆ ଆସିଲେ କ'ଣ ନାହିଁ କ'ଣ କରିବା।
ରଶ୍ମି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। Yes, please tell me.
ଆସିଲେ, ତାଙ୍କୁ ଖାଇବାକୁ ଦେଲି। କହିଲି ମୋ ପେଟ କାଟୁଛି, ସେ ଉଷୁମ ପାଣି କରିକି ଦେଲେ। ଟିକେ ପିଇଲି। ପିଇକି ଏଇଠି ବସିଥିଲି। ତାପରେ ପେଜ ତୋରାଣି ଯୋଉ ପିଇଲେ ଭଲ, ସେଇଟା ଟିକେ କାଢ଼ିକି ଲୁଣ ପକେଇକି ପିଉଥିଲି। ତମେ ଆଇଲ, ମୁଁ ହାତ ଧୋଇକି ଆଇଲି।
ଇଲୋ ବୋପାଲୋ, କିଏ ଜାଣିଛି ଆଉ? ଆମେ କାଡ଼ା ଜାଣିଛୁ କା? ଜାଣିନାହୁଁ ତ। ଆଉ କ'ଣ କରିବା? ଦୋକାନକୁ ପଳେଇ ଆସିଛି। ବର୍ଷା ପ୍ରବଳ ହେଉଛି। ଆଉ ଇଏ ଏଇଠି ବସିଛନ୍ତି, ଦେଖନ୍ତୁ, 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 ଦେଖନ୍ତୁ। ତାର ମୁହଁଟା ତ ଏତେ ଖାସ୍ ଲାଗୁନି, ଖାଲି ଦେଖିବା କଥା। ଆଉ କ'ଣ କରିବା? ଆମର କେତେ ତାରିଖ ଛୁଆ ଅଛି ଇଏ ଟାଇମ୍ଟା?
କ'ଣ?
ଏଇ ଯେଉଁ ଚେକଅପ୍ଟା।
ଡେଲିଭରି?
ହଁ, ଚେକଅପ୍, ଡେଲିଭରି ନୁହଁ।
6 ତାରିଖ ଦିନ।
6 ତାରିଖ ଦିନ ଆମର ଲାଷ୍ଟ ଚେକଅପ୍ ଅଛି, ଲାଷ୍ଟ ଚେକଅପ୍।
ନାଇଁ, 1 ତାରିଖଠୁ ସୁଗାର, ହିମୋଗ୍ଲୋବିନ୍ ଏଗୁଡ଼ା ଟେଷ୍ଟ କରିଦେବା।
କିଏ କହିଲା?
ଆଉ କ'ଣ, ଅଲ୍ଟ୍ରାସାଉଣ୍ଡଟା 6 ତାରିଖ ଦିନ କରିଦେଇକି 7 ତାରିଖ ଦିନ ଦେଖେଇଦେବା। ଗୋଟେ ଦିନ କ'ଣ ସେମାନେ ରିପୋର୍ଟ ଦେବେ କି? ଦେବେନି।
6 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡ, ସାର୍ ପଳେଇବେ ଆପୋଲୋରୁ ଯିଏ ଆସୁଛନ୍ତି।
6 ତାରିଖ ଦିନ ଲାଷ୍ଟ। 6 ତାରିଖ ଦିନ ଦେଖେଇଦେବା। 1 ତାରିଖଠୁ ଏ ଯୋଉ ହିମୋଗ୍ଲୋବିନ୍ ଟେଷ୍ଟ, ସୁଗାର ଏଗୁଡ଼ା ଆଗୁଆ କରିବା ନା, ଡକ୍ଟର ଦେଖେଇବା ନା।
ତ ଯାଇକି ଦେଖିବା, କରିଦେବା କ'ଣ ଅଛି କ'ଣ ନାହିଁ। ଆରେ, ଗୁପଚୁପ କେବେ ବନେଇବ? ଦେଖି ଗୁପଚୁପ ସବୁ।
ସେ ଗୁପଚୁପ ମୁଁ ଖାଇବି।
କାଇଁ ଦେଖିଲ, କୋଉ ଗୁପଚୁପ ତମେ ଖାଇବନି କାଇଁ?
ପ୍ଲେଟ୍ ବାଲା ଖାଇବି, ଖଟା ପାଣି ନୁହଁ ବା, ଦହି ବାଲା।
ଦହି ବାଲା ଏତେ ଖାନି।
ସେଗୁଡ଼ା ଖାଇଲେ କିଛି ହଉନି।
ହଁ।
ଆରେ, ଖଟା ପାଣିଟା ପିଇଲେ ଦେହ ପାଇଁ ଖରାପ।
ହଁ।
ନ ଆଣିଲେ ନାଇଁ ବା।
ଆମେ ଆଣିବୁନି ବା। କାଇଁ, ଗୁପଚୁପ କୁଆଡ଼େ ଗଲା? ବଢ଼ିଆ ଆସିଛି, ଦେଖାରେ।
ବାବା ଆଣିଛନ୍ତି।
ଏ ଦେଖ ଦେଖ ଦିଦି, ପାଚିଛି।
ଏଇଟା ପାଚିଛି।
କୋଉଟା? ଆରେ, ଏଇଟା କୋଉ ଫଳ କିଏ କହିପାରିବ? ନିହାତି ଭାବରେ କମେଣ୍ଟ କରିବ, ହେଲା। ଆଉ ମାନେ କାହା ପଟେ ସବୁ ଏଇ ଫଳ ଏବେ ଆସିଲାଣି, ନିହାତି ଭାବରେ ଜଣା।
ବାଲେଶ୍ୱର ପଟେ ଅଧିକା।
ତମର ଯୋଉ ବାଲେଶ୍ୱର ପଟେ, ଆମର ଫୁଲବାଣୀରେ ଅଧିକା। କହିଲା ବାଲେଶ୍ୱର ପଟେ ଅଧିକା। କୋଉଟା ପାଚିଛି?
ମୋ ବାପା ଫୋନ କରିଛନ୍ତି।
କୋଉଟା
ମୋ ବାପା ଫୋନ କରିଦେଇଛନ୍ତି, ହେଲା। କହୁଛନ୍ତି, ତୁ କାଲିଠୁ କଣ ମତେ ଫୋନ କରୁନୁ? ତୁ ଅସୁବିଧାରେ ଅଛୁ, ତୋ ଦେହ ଭଲ ନଥିଲା। ୟୁଟ୍ୟୁବରୁ ଦେଖିକି ଲୋକ ମତେ କହୁଛନ୍ତି ତୋ ଦେହ ଭଲ ନାହିଁ କଣ? ମୁଁ କହିଲି, ନାଇଁ ବାବା, ମୋ ପେଟ କାଟୁଥିଲା, ଦେହ ଭଲ।
ଏଇଟା ଟିକେ ପାଚିଛି। ଚା ନାହିଁ କି ଆଉ?
ଅଛି।
ଟିକେ ଚା ଦେଇଦିଅ, ଚା ଦେଇଦିଅ। ତ ଚା ଟିକେ ପିଇଦେବା। ରୋଷେଇ କ'ଣ ହେଇଛି ଆଜି?
ଘାଣ୍ଟ ତରକାରୀ, ଆଳୁ ଭାଜିଛି। ଆଉ କ୍ଷୀର ବସେଇଛି, ଭାତ ଗାଳିଲି ଏନେ।
ଆଚ୍ଛା, ଡନ୍। ତ ଏତିକି। ଏଇଟା କ'ଣ?
କ୍ଷୀର ବସେଇଛି।
ଦେଖନ୍ତୁ, ଆମର ଏଇଟା କ୍ଷୀର ବସିଛି। ଆମର ଦିନକୁ କେତେ କ୍ଷୀର ସରୁଥିବ ଲୋ ଛୁଆ?
2 ପ୍ୟାକେଟ୍ କ୍ଷୀର।
ଆଉ ତୋ ଯୋଉ ସବୁ ଇଏ କୁଆଡ଼େ ଗଲା, ଯୋଉ ଗୁପଚୁପ ସବୁ ଛାଣିଥିଲ?
ଏଠି ଅଛି।
କାଇଁ?
ମତେ ଗୁପଚୁପ ଇଚ୍ଛା ନାହିଁ। ପ୍ଲେଟ୍ ଗୁପଚୁପ ଧରିକି ଆସିବ।
ଆରେ ବାহ, ମସ୍ତ ଗୁପଚୁପ ହେଇଛି ବେ। କେତେ ଜୋରେ ଫୁଲିଛି ଏଇଟା। ଚିଙ୍ଗିରିଟା କ'ଣ? ଦେଖନ୍ତୁ କେତେ ଅପରିଷ୍କାର ଲୋକଟା। ଭଦ୍ରାମି ଭଳିଆ ଜିନିଷ ନାହିଁ ତାଙ୍କର, ହେଲା, ଠିକ ଅଛି ନା? ଭଦ୍ରାମି ନାହିଁ, ଅଭଦ୍ରରୁ ଆହୁରି ଅଭଦ୍ର। ଛାନିଆ କରିକି ଘରକୁ ଡାକିଦେଲେ। ପୁରା ଜୋରେ ସିରିୟସ୍ ହେଉଛି ରଶ୍ମିଙ୍କର, ପେଟ ଜୋରେ କାଟୁଛି ପୁରା। ଇଏ କି ମେଡ଼ିକାଲ ଫେଡ଼ିକାଲ ଯିବେ ବୋଲି ମୁଁ ଛାନିଆ ହେଇକି ବର୍ଷାରେ ଓଦା ହେଇକି ଆଇଲା ଆସିକି ବାନ୍ତି କରିଛି, ବାନ୍ତି ଜୋରେ କରିଦେଇଛି, ତଣ୍ଟି ବଡ଼ି ଛିଡ଼ିକି ଟିକେ ପେଟଟା ଇଏ ହେଉଛି। ମତେ ପୁରା ଡରେଇ ସାରିଲାଣି। ଆଜି କମି ଯାଇନଥିଲା?
ସକାଳେ ଟିକେ କମିଥିଲା, ଏବେ ବି କାଟୁଛି ମୋ ପେଟ।
ତମେ ଟୋଟାରୁ ଆଉ ଇଆଡ଼ୁ ସିଆଡ଼ୁ କିଛି ଖାଉନି, ପରିବା ଖାଅ। ପରିବା ତମେ ଖାଉନ କିଛି, ନ ଖାଇଲେ ଆସିକି ମୁହଁକୁ ମାରିଦେବାକୁ ଇଚ୍ଛା ହଉଛି।
ସେ କଣ
ଘରେ ତ ରନ୍ଧା ହଉଛି, ସେଇଆ ଖାଉଛି, ବାହାର ଜିନିଷ
ଆରେ ପରିବା ଯେ ଇଏ ଟୋଟାଲ ଇଏ କରୁଛି ପରା। ଇଏ କ'ଣ ସେଟା ମସଲା ଆଇଟମ୍ ଖାଲି କହୁଛି। ସେଦିନ ତତେ ଆଳୁ କଷା ସେଦିନ କହିଲା କରିବା ପାଇଁ।
କଣ ମସଲା ଆଇଟମ୍?
ତମେ ଥରେ ନାଇଁ, ଆଳୁ କଷା ଖାଇଲ, ଚିକେନ କଷା ଖାଇଲ।
ଚିକେନ କଷା ରୋଷେଇ ହେଇଥିଲା, ଡାଲି ହେଇଥିଲା ବୋଲି ଚିକେନ କଷାଟା ହେଲା।
ଚିକେନ କଷାଟା କିଏ ଖାଇଛି?
ଫୋନଟା ବନ୍ଦ କର।
ଆହୁରି ଫୋନ ବନ୍ଦ ନାହିଁ ଆଉ।
ଘରେ ରୋଷେଇ ହଉଛି, ଖାଇଉନି, ଆଉ ବାହାରେ ଖାଇବି ନା କଣ?
ବାହାର ଖାଇବା କହୁଛ, ପ୍ରମାଣ ଅଛି ମୋ ପାଖରେ।
ବାହାରେ ଖାଇବା ଆଣିକି ଦଉଛ କି?
ଦେବି କାହିଁକି? ଏଇ ଅବସ୍ଥାରେ ମୁଁ ବାହାର ଖାଇବା କ'ଣ ପାଇଁ ଆଣିକି ଦେବି?
ବାହାରେ ତ ଖାଇବା ମୁଁ କିଛି ଖାଉନି। ଘର ଖାଇବାଟା ଚିକେନ ହବ, ଘରେ ଖାଇବିନି ଆଉ କଣ?
ଇଏ କାହିଁ ଖାଇ, କୁରକୁରି କାହିଁ ଖାଇଲ? ହଁ, କାହିଁ ତମେ ଟିକେ ପରିବା ସିଝେଇ ଖାଉନ? ଗଜାମୁଗ ମମି ବସିଛି, କାହିଁ ଟିକେ ଖାଉନ?
ମୁଁ କହିବି ତମକୁ, ରାତି ଯାକ ମୁଁ ଶୋଇନି କାଲି ରାତିରୁ।
ରାତି ଯାକ ମୁଁ ବୋଧେ, ରାତି ଯାକ ମୁଁ ପେଟେଇକି ଶୋଇଛି ନାଇଁ କି?
ମୋ ପେଟ କାଟୁଛି, ମୁଁ
ଇଏ ଯେମିତି ହେଉଛି, ପୁରା ମୁଣ୍ଡ ଖରାପ କରିଦେଉଛି। ରାତି ଯାକ ସିଏ ଶୋଇନି, ମୁଁ ଏକା ଶୋଇଛି। ମାନେ ଯେମିତି ସିଏ ଶୋଇନି, ମୁଁ ପୁରା ପେଟେଇକି ଶୋଇଛି ରାତି ଯାକ। ମମି ଅନିଦ୍ରା, ସିଏ ଅନିଦ୍ରା।
ଶୋଇଲା ବେଳକୁ ତ ଘଣ୍ଟେ ରାତି ହେଲାଣି କାଲି 2ଟା ରାତି।
ଇଏ ରାତି ଯାକ ପେଟ କାଟୁଛି କହୁଛି, ତାକୁ ମୁଁ ରାତି ଯାକ ସାଇଜ୍ କରୁଛି, ରାତି ଯାକ ତାକୁ ଶୁଆଉଛି, ମତେ ଉଲ୍ଟା ଆହୁରି କହୁଛି। ବେଶୀ ହଉଛି। ପିଲା ବୁଲୁଛି, ଗୋଇଠା ମାରୁଛି। କେତେଥର ମାରିଲା?
ମୁଁ କହିପାରିବିନି।
କେତେଥର ମାରିଲା ପଚାରୁଛି ପରା। ତାକୁ ଦେଖିକି ସତ କୁହ, ସତ କୁହ। ମୁଁ ରାତି ମ୍ୟାଡ଼ାମକୁ କଲ୍ କରିଥିଲି। ମ୍ୟାଡ଼ାମ ଉଠଉଛି।
ମୁଁ ପାଣି ପିଇଲେ ବି ବାନ୍ତି ଉଠଉଛି।
ଏବେ ଯୋଉ ସୋଡ଼ା ପିଇଲେ ବାନ୍ତି ଉଠଉଛି? ଏବେ ବି ବାନ୍ତି ଉଠଉଛି?
ବାନ୍ତି ଉଠଉଛି, ସେଥିପାଇଁ ମୁଁ ଟିକେ ଆଜି ବସିଛି। ପେଟ କାଟୁଛି ଖାଲି, ମୁଡ଼ି ମୁଡ଼ି ହଉଛି କେମିତି ଗ୍ୟାସ୍ ହେଇଗଲେ।
ଝାଡ଼ା ହେଲେ।
ଝାଡ଼ା ତ କ୍ଲିୟର ହେଲା।
ଗ୍ୟାସ୍ ତ ହେଇଯାଇଛି। ଗ୍ୟାସ୍ ହେଲେ କଣ ଆହୁରି ଗ୍ୟାସ୍ ହେଇଛି ବୋଲି
ମୁଁ
କଣ ପାଣି ପଶିଲେ ବି ବାନ୍ତି ହେଇଯିବ?
ପେଟରେ କିଛି ନାହିଁ, ପାଣି ପଶିଲେ ବାନ୍ତି ହବନି? ଏଇନା ବାନ୍ତି ହେଇଥିଲା।
ସନ୍ଧ୍ୟାବେଳେ ଖାଇଲି ସେଟା।
ଏବେ କଣ ଖାଇଛି?
ସେଟା
ତାକୁ ପଖାଳ ଭାତ ଟିକେ ଦେଇଦେ ନା ଖାଇବନି?
ଖାଇବ।
କଣ ଖାଇବିନି? ଆଉ ମେଡ଼ିସିନ କେମିତି ମନକୁ ଖାଇବ? ଭାତ ଆଣେ, ଭାତ ଟିକେ ସେ ଖାଇଦବ, ତାପରେ ମେଡ଼ିସିନ ଖାଇବ, ବାନ୍ତି।
ଭାତ ଏଇନେ ଖାଇବି, ସେ ନାକରୁ ପାଟିରୁ ବାହାରିବ କିଛି।
ଆଉ ମେଡ଼ିସିନ ମନ ଇଚ୍ଛା ସେମିତି ଖାଆନ୍ତିନି। ତମେ ଖାଇ ବାନ୍ତି ହଉଛି।
ଶାଗୁ କରିଦେବି କି ପିଇଦେବୁ?
ହଁ, ଶାଗୁ ଦେଇଦେ, ଶାଗୁ ଦେଇଦେ।
ଶାଗୁ ପିଇବୁ?
ହଁ, ଶାଗୁ ଦେଇଦେ। ତୁ ଦେ ମମି, ତୁ ଶାଗୁ ଦେ।
ମୁଁ କେବେ ପିଇନି।
ନାଇଁ, ତୁ ଶାଗୁ ଦେ। ଚିନି ପକେଇବୁ ଶାଗୁରେ?
ସେ କେବେ ଶାଗୁ ପିଇବନି, ସିଏ ସନ୍ତୁଳା
ତାକୁ ମମି ଏବେ ଶାଗୁ ଦେଇଦେ।
ବାଇଗଣ ଖାଇବନି।
ନା, ଏବେ ଶାଗୁ ଦେଇଦେ। ବେଷ୍ଟ ଆଇଡ଼ିଆ କହିଲୁ, ବେଷ୍ଟ। ଶାଗୁ ଦେଇଦେ, ସେ ଖାଇଦଉ। ହଁ, ତାକୁ ମୁଁ ଖୁଆଇଦେବି, ତୁ ଆଣେ ଯା।
ଆଣିବି କଣ କରିକି ଆଣିଲେ ସେ ପିଇଦବ ତ।
ହଁ, ତୁ ଆଣେ, ତୁ କରିକି ଆଣେ, ମୁଁ ତାକୁ ଦେଇଦେବି।
ଉଷୁମ ଉଷୁମ ଢୁକିଦବ ଆଉ।
ହଁ, ତୁ ଆଣେ। ଏବେ ଶାଗୁ ଆଣିବ, ଶାଗୁ ପିଆ ହବ, ତାପରେ ଯୋଉ କଥା। ତାପରେ ମେଡ଼ିସିନ ଖାଇବ, ଚୁପଚାପ ଶୋଇବ। ମୁଁ ମୋର ଏଡ଼ିଟ୍ କରିବି, ଯୋଉ ପୋଷ୍ଟ କରିବି, ତାପରେ ମୁଁ ମୋର ଶୋଇବି।
ଆଉ ତୁ କଣ ଖାଇବୁ କହିଲୁ?
ମୋର ସେମିତି କିଛି ନାହିଁ, ମୁଁ ଖାଇବିନି, ଇଚ୍ଛା ଲାଗୁନି, ମୋ ମୁଣ୍ଡ ବୁଲଉଛି।
ହଁ, ନ ଖାଇଲେ ବେଶୀ ମୁଣ୍ଡ ବୁଲେଇବ। କହିଲା ମୋର କିଛି ନାହିଁ।
ୟା ପାଇଁ ଟେନସନରେ ତ ମୋ ମୁଣ୍ଡ ଖରାପ ହେଉଛି ଆଉ ଅଧିକ ଆଉ।
ଏଇଠି ଏଇଠି।
ଏଇଠି ଏଇଠି ଗ୍ୟାସ୍ ହେଇକି ବାନ୍ତି ହେଇକି ଏଇଠି ଏଇଠି ଲାଗୁଛି।
ପୁରା ଗ୍ୟାସ୍ ହେଇଯାଇଛି।
ତାର ସବୁବେଳେ ଗ୍ୟାସ୍ ହେଲେ ହିଁ ଏମିତି ହଉଛି।
ଇଏ 6 ତାରିଖରେ ଯାଇକି ଡେଲିଭରି କହିଛନ୍ତି। 6 ତାରିଖ ଯୋଉ ଇଏ ଅଲ୍ଟ୍ରାସାଉଣ୍ଡ କହିଛନ୍ତି, ଅଲ୍ଟ୍ରାସାଉଣ୍ଡ ପରେ ତାପରେ ମୋର ଯୋଉ ଟେନସନ୍ ଯିବ ଲାଷ୍ଟ। କାଇଁ ଏଇ ଜାଗାରେ ନୂଆ ଟିକେ ଚିକେନ ସୁପ୍ ଦଉନୁ, ମଟନ ସୁପ୍ ଦଉନୁ, ଟମାଟୋ ସସ୍ କହିବ ଭାଇନା ଟିକେ ଟମାଟୋ ସସ୍ ଦେଲ, ଆଉ ଟିକେ ଗୋଲମରିଚ ଦେଲ। ହେଲା, ପିଇଦିଅ।
ମୁଁ ବେଶୀ ପକେଇଦେଲ ବା।
ପିଇଦିଅ, କିଛି ବେଶୀ ପକେଇନି, ସେ କମ୍ ପକେଇଛି। ଏତିକି ପିଇଦେଲେ ମାନେ ଟିକେ ତମେ ମେଡ଼ିସିନ ଖାଇବାକୁ ଟିକେ ହେଇଯିବ, ହେଲା। ପିଇଦିଅ। ମାନେ ମୋତେ ଲାଗୁଛି କି ଯେମିତିକି ଡେଲିଭରି ଟାଇମ୍ ଯେଉଁ ଡେରିରେ ଦିଆହେଇଛି, ଜଲ୍ଦି ଜଲ୍ଦି ମାନେ ଜଲ୍ଦି ହେଇଯିବ, କାରଣ ପେଟ ତାଙ୍କର ବହୁତ ବଡ଼ ହେଇଗଲାଣି ନା। ମୋତେ ଲାଗୁଛି ଛୁଆ ବହୁତ ବଢ଼ିଗଲାଣି। ଆଉ ଦେଖିବା ଠାକୁର କ'ଣ କରୁଛନ୍ତି କ'ଣ ନାହିଁ।
ମୁଁ ଆଉ ପିଇପାରିବିନି, ମୋତେ ବାନ୍ତି ଉଠେଇଲାଣି।
ଶୁଅ ଶୁଅ ଶୁଅ, ଶୁଅନି, ବସ ବସ। ଶାଗୁ ପିଇବାକୁ ମନା କଲା, କ'ଣ ଖାଉଛି? ପାଣିରେ ବୁଡ଼େଇକି ବିସ୍କେଟ୍ ଖାଉଛି। ଶଳା, ଏମିତି ଲାଜ ଲାଗୁନି?
ଖାଇପାରିବି ସେଭଳିଆ।
କୁକୁର ଖାଇବା ଖାଉଛି, ପାଣିକୁ ବିସ୍କେଟ୍। କୁକୁର ହେଲେ ଏଇଟା ଖାଇବନି, କହିବ ମୋତେ କ୍ଷୀରରେ ଦିଅ। ଆଁ, ଭଲ ଜିନିଷ ଶାଗୁକୁ ମହୁ ନ ଖାଇକି ଏରାକ ତମେ ଖାଇଲେ ତ ପେଟ କ'ଣ?
ପୁରା ମେଞ୍ଚେ ପକେଇ ଦେଇଛ।
ମହୁ ଚାମୁଚଟେ ପକେଇଛି।
ଚାମୁଚେ।
ନାଇଁ, ମହୁ ବାସ୍ନା ହଉନି ମମି, ମମି, ମହୁ ବାସ୍ନା କିଛି ବି ହଉନି।
ତତେ ମୁଁ କହିଥିଲି କି ମହୁଟା ପକେଇବାକୁ?
ଖାଲି ଶାଗୁ କରିକି ଦେବି, ପିଇବ ନା ଏବେ?
କିନ୍ତୁ ମହୁ ଅଧିକା ପକେଇ ଦେଇଛ, ପିଇଲେ କେମିତି ଲାଗୁଛି ଏକା।
ସେଇଟା ଶାଗୁ ବାସ୍ନା ହୁଏ ସେମିତିଆ ଟିକେ ଟିକେ।
ହଉ ହଉ।
ମହୁ ବାସ୍ନା ନାହିଁ।
ସବୁ ଖାଇନି ତ।
ତ ଖାଇବା ବି ଇସ୍।
ବତୁରିକି ଖାଆନ୍ତି।
ଏତି ଭାଇ ବିସ୍କେଟ୍ ଆଉ ନାହିଁ, ଏତିକି ସେ ଏବେ ଗୁଣ୍ଡ କରିଦେବ ଆଖି ସାମ୍ନାରେ ସବୁ। ତ ଭାଇ ଚାଲ, ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ଦେଖାହେବା। ଭାଇ କ'ଣ କରିବି ଆଉ, ତାର ଶାଢ଼ୀ କଲେକ୍ସନ୍ ଫଲେକ୍ସନ୍ କିଛି ଦେଖେଇ ପାଇଲିନି ଏ ପିଆର ବୁଦ୍ଧି ଯୋଗୁଁ। ଠିକ୍ ଅଛି ନା? ଇଏ ତା ଦେହ ହାତ ସବୁ ପୀଡ଼ା ହେଲାଣି। ତ ସମସ୍ତଙ୍କୁ bye bye, good night, sweet dream, take care. ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା, ଚାଲ। ଆଉ ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ ଜିନିଷ, ଆଉ ଟିକେ ଟିକେ ସମସ୍ତେ ଟିପ୍ସ ଦେଇଦେବେ ଏ ଲୋକଟାକୁ।
ସେ ଫଟୋଟାକୁ ଦେଖେଇଦେବ।
ଏବେ ଟିକେ ଭଲ ଲାଗୁଛି? ହୁଁ, ଆଉ
କିଛି ଭଲ ଲାଗୁନି। ହସ ଲାଗୁଛି, ମାନେ ମୋ କଷ୍ଟ ଭଗବାନ, ମୋ ଲାଇଫରେ ମୁଁ କେବେ ଭୋଗିନି ଯୋଉ କଷ୍ଟ।
ବୋଉ କଥା ବେଶୀ ମନେ ପଡ଼ିଗଲାଣି। ମତେ କେମିତି ଜନ୍ମ କରିଥିବ ମୁଁ ଭାବୁଛି।
ଆଉ ତାହେଲେ ମୋ ମମି ମୋତେ କେମିତି ଜନ୍ମ କରିଥିବ? ସେତେବେଳସିକି ପୁଣି ମେଡ଼ିକାଲ ନଥିଲା। ମୋର ଡେଲିଭରି ଟାଇମ୍ରେ ଏତେ ଜୋରେ ବର୍ଷା ହେଉଥିଲା ଯେ ପାଣି ଅଧା, ମାନେ ପାଣି ଏତିକି ହେଇଛି ନା, ପାଣି ଭିତରେ ଶଳା କାର୍ ବୁଡ଼ି ଯାଇଥିଲା। ସେଇଭଳିଆ ସିଚୁଏସନ୍ ମମି ନେଇକି ଯାଇଛି, ଡେଲିଭରି ହେଇଛି। ତମେ କ'ଣଟା ଜାଣିଛ? ଏତେ ସହଜରେ ଭାଇ ମୁଁ ବି ଜନ୍ମ ହଉନି।
ସମସ୍ତେ କଷ୍ଟ
ଛୁଆ ସେତେବେଳସିକି 1999 ବାତ୍ୟା ଚାଲିଥିଲା। ସେଇଟା ସରି,
1999।
99 ବାତ୍ୟା ବେଳକୁ ମୋ ଦେହ ସିରିୟସ୍ ହେଇଯାଇଥିଲା, ଯେଉଁ ମୋ ଲିଭର ପ୍ରୋବ୍ଲେମ୍ ହେଇଯାଇଥିଲା ଜନ୍ମ ପରେ ପରେ, ଗୋଟେ ବର୍ଷ ପରେ ବାତ୍ୟାରେ ମୋତେ ମେଡ଼ିକାଲ ଧରି ଯାଇଛନ୍ତି। ତମେ କ'ଣ ଜାଣିବ? ତମେ କିଛି କଷ୍ଟ ପାଉନ ହେଲେ।
ତମେ
ଆମ ମା ମାନେ ଯେତିକି ପାଇଛନ୍ତି, ତମେ ପାଇନ। ତମେ ତ ହେଲେ ଶାନ୍ତିରେ ବଉଛ, ଫ୍ୟାନ୍ ଲାଗିଛି, ଇନଭର୍ଟର ଲାଗିଛି, ମୋବାଇଲ ଅଛି। ତାଙ୍କ ବେଳକୁ କିଛି ନଥିଲା। ବିନା ଲାଇଟ୍ରେ, ଡିବି ଆଲୁଅରେ ପୁଅ ହେଲା କି ଝିଅ ହେଲା ବି ଜାଣିପାରିବନି। ସତରେ ଲୋ।
ମୁଁ ମନା କରୁଛି।
ରାତି ପାହିଲେ ଯାଇକି ସକାଳ ହେଲେ ଜଣା ପଡ଼ିବ ଝିଅ ନା ପୁଅ। ତମେ ଜାଣିଛ। ସମସ୍ତଙ୍କୁ ବାଏ ବାଏ କର, ଗୁଡ୍ ନାଇଟ୍ କୁହ।
ମୁଁ କାହାକୁ କହିପାରିବିନି, ମୋ ଦେହ ଖରାପ ହେଇଗଲାଣି। ମୁଁ ବଞ୍ଚିବି କି ମରିବି ଠିକଣା ନାହିଁ।
ବେକାରିଆ ଯାତ୍ରା କଥା କୁହନି, ନହେଲେ ଜାବଡ଼ା ଖାଇବ।